କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ କ୍ୱାରେଣ୍ଟାଇନ୍ ସେଣ୍ଟର ପ୍ରସ୍ତୁତ ଅଛି। ସ୍ଥାନୀୟ ସରପଞ୍ଚ ସ୍ୱର୍ଣ୍ଣଲତା ରାଉତଙ୍କ କହିବା ଅନୁଯାୟୀ, ଉକ୍ତ ପଞ୍ଚାୟତକୁ 300ରୁ ଅଧିକ ପ୍ରବାସୀ ଓଡ଼ିଆ ଫେରିବେ, ଯାହାକି ବର୍ତ୍ତମାନ ସୁଦ୍ଧା 200 ବେଡ୍ ପ୍ରସ୍ତୁତ କରାଯାଇଛି। ଆଉ ଅବଶିଷ୍ଟାଂଶ 10 ବେଡ୍ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତ ଚାଲିଛି। ଏଥିସହିତ ପାନୀୟ ଜଳ, ଇଲେକ୍ଟ୍ରି, ମହିଳା ଓ ପୁରୁଷମାନଙ୍କ ପାଇଁ ଶୌଚାଳୟ ଏବଂ ଖାଦ୍ୟ ସାମଗ୍ରୀ ସହିତ ସମସ୍ତ ସହଯୋଗ ଯୋଗାଇ ଦେବା ପାଇଁ ପ୍ରସ୍ତୁତି ସରିଛି।
ଯେ 189 ଜଣ, 189ଟି ରେଜିଷ୍ଟ୍ରେସନ କରିଥିବା ଲୋକ ସେମାନେ ଏଠିକୁ ଫେରିବେ। ତ ଆଜି 8 ଜଣ ବୋଧେ ଫେରୁଛନ୍ତି। ଆଜି ରାତି ସୁଦ୍ଧା ବୋଧେ ସେ ପହଞ୍ଚିବେ, ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ ଏଠି ସେଣ୍ଟରରେ। ଏମାନେ ବିଭିନ୍ନ ଷ୍ଟେଟ୍ରୁ, ଗୁଜୁରାଟରୁ ଆସୁଛନ୍ତି, ବାକି ଆମର କର୍ଣ୍ଣାଟକରୁ ଆସୁଛନ୍ତି, ହରିୟାଣା, ଏମିତି ପାଖାପାଖି ଯେଉଁ 189 ଜଣ ଅଛନ୍ତି, ବିଭିନ୍ନ ଷ୍ଟେଟ୍ରୁ ସେମାନେ ଅଛନ୍ତି।
କୋଭିଡ ମୁକାବିଲା ନିମନ୍ତେ ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ୱାର୍ଡ ମେମ୍ବରଙ୍କୁ ଡାକି ସରପଞ୍ଚ ଏକ ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲେ।
ଆମ ପଞ୍ଚାୟତରେ ଆମର 8ଟା କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି। ଆଉ ସେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯାହା ସବୁ ଆବଶ୍ୟକ ସରଞ୍ଜାମ ସବୁ ଯୋଗାଇ ଦେବା ପାଇଁ ଆମେ ସଂକଳ୍ପବଦ୍ଧ, ସବୁ ବି ଆରେଞ୍ଜ କରିଦେଇଛୁ। ଆଉ ଯାହା କିଛି ବି ଆବଶ୍ୟକ ପଡ଼େ, ଆମେ ତାହା ସବୁ ଯୋଗାଇ ଦେବା ପାଇଁ ପ୍ରତିଜ୍ଞାବଦ୍ଧ।
ପାଟକୁରାରୁ ମୁକ୍ତେଶ୍ୱର ସ୍ୱାଇଁ, ଲାଇଭ୍ ଓଡ଼ିଶା ନ୍ୟୁଜ୍।